ନିର୍ବାଚନକୁ ନେଇ ଏବେ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନା ଅନୁଯାୟୀ 2024 ସାଧାରଣ ନିର୍ବାଚନ ଓଡ଼ିଶାର ସମସ୍ତ ଲୋକସଭା ଓ ବିଧାନସଭାରେ ଏକାକୀ ଲଢ଼ିବ ବିଜେପି। ଦୀର୍ଘ ଦିନ ଧରି ବିଜେପି ବିଜେଡି ମେଣ୍ଟ ହେବାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଶୁକ୍ରବାର ଏହି ଘଟଣାରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ରାଜ୍ୟ ବିଜେପି ସଭାପତି। ପୂର୍ବରୁ ଲକ୍ଷ ଲକ୍ଷ କର୍ମୀଙ୍କ ମନରେ ଲାଗି ରହିଥିବା ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ମେଣ୍ଟ ନ ହେବା ନେଇ ଘୋଷଣା କରିଛନ୍ତି ଶ୍ରୀ ସାମଲ, ଯାହାକୁ ନେଇ ଗାଁଠୁ ସହର ସବୁଠି ଉତ୍ସାହିତ ବିଜେପି କର୍ମୀ। ଏହି ପରିପ୍ରେକ୍ଷୀରେ କୋଦଳା ଏନ୍ଏସିରେ ମଧ୍ୟ ଏନ୍ଏସିର ଅଧ୍ୟକ୍ଷ ଶ୍ରୀ ସୂର୍ଯ୍ୟ ନାରାୟଣ ନାୟକ, ବିଜେପିର ଯୁବ ନେତା ଭଗବାନ ସ୍ୱାଇଁ ଏବଂ ରତନ ବିଷୋୟୀଙ୍କ ସମେତ ବହୁ କର୍ମୀ ବାଣ ଫୁଟାଇ ଶ୍ରୀ ସାମଲଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ବିଜେପି କର୍ମୀ କେବେ ବି ମେଣ୍ଟ ସପକ୍ଷରେ ନଥିଲେ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ବି ପ୍ରଶଂସା କରାଯାଇଛି। ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଉଭୟ ଦଳ ନିର୍ବାଚନ ରଣାଙ୍ଗନରେ ଯୁଦ୍ଧ କରିବା ନେଇ ମଧ୍ୟ ଅନେକ ବୁଦ୍ଧିଜୀବୀ ନିଜର ମତ ପୋଷଣ କରିଛନ୍ତି। Bureau report, କେଟିଭି।